ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ ମାନେ ଭଲ ଲାଗୁଥିବା। ଆଉ ଆପଣମାନେ ଦେଖିଥିଲେ ପହେଲା ସମ୍ବଲପୁରୀ ଦିନର ଭିଡ଼ିଓ ପାର୍ଟ 1, ଇଟା ହଉଛେ ପାର୍ଟ 2। ଆଉ ଯେନ୍ମାନେ ନାଇଁ ଦେଖି ସେମାନେ ଯାଇକିନା ପାର୍ଟ 1କେ ବି ଦେଖି ପକଉନ୍। ଆଉ ସମ୍ବଲପୁରୀ ଦିନ୍ ଦିନର ମୁଇଁ ଅଧା ଛାଡ଼ିଥିଲି, ତ ଏଇଟା ପାର୍ଟ 2ରେ ଅଧା ଦେଖମା। ହେନ୍ତା ଦେଖୁନ୍ ଦେଖୁନ୍ ଆମର୍ ଗୁରାବ ଥକି ଯାଏସି। ବେଲେ ଇଆଡ଼େ ଝାଲ ଯେ ବହୁତ ବହୁତ ଗରମ ଲାଗୁଥାଏ, ବେଲେ ଖାଇବାର୍ ଲାଗି ବି ହେନ୍ତା କିଛି ଆମେ ନାଇଁ ପାଇପାରିଲୁ, ସବୁ ସରି ଯାଇଥିଲାନ।
ତାପରେ ଇଟା ଯେନ୍ ଗାଉଛନ୍, ଏଟା ମୋର୍ କାକାଟେ ଲାଗବେ, ଆମର୍ ରିଲେଟିଭ୍ ଆନ୍। ତ ଦେଖିକିନା ବହୁତ ଖୁସି ଲାଗଲା। ଏତ୍କିଟା ଡାନ୍ସ ପରଫର୍ମାନ୍ସ ହେଇ ସାରିଲା ପରେ ଲାଷ୍ଟରେ ଏନ୍ତା ପିନ୍ଧନ୍ ପଟନ୍ର ରେମ୍ପ ୱାକ୍ ହେସି। ତ ଛୁଆମାନେ ଦେଖୁନ୍, ଡିଜାଇନ୍ ଡିଜାଇନ୍ କପଡ଼ା ମାନେ ପିନ୍ଧିକରି, ଆମର୍ ସମ୍ବଲପୁରୀରେ ହିଁ, ସମ୍ବଲପୁରୀ କପଡ଼ାରେ ହିଁ ତିଆରି ହେଇଛେ। ତ ମାନେ କେତେ ମୋଡ଼ିଫାଏ କରିକିନା କପଡ଼ା ମାନକେ ରେମ୍ପ ୱାକ୍ କରୁଛନ୍ ପିନ୍ଧିକରି। ସମ୍ବଲପୁରୀ କପଡ଼ାରେ ବହୁତ ସୁନ୍ଦର ସୁନ୍ଦର ମାନେ ଏଭର ଜମାନାର ଆଧୁନିକ ଡ୍ରେସ୍ ମାନେ ବନେଇଥିଲେ, ବହୁତ ସୁନ୍ଦର ଲାଗଲା ଦେଖିକରି। ମତେ ସ୍ପେଶାଲି ଏମାନଙ୍କରଟା ବଢ଼ିଆ ଲାଗଲା। ଦେଖୁନ୍, ପଛାଡ଼େ ବି ଗୋଟେ ଏନ୍ତା ବନେଇଛନ୍, କାଣା କହେସନ୍ ମୁଇଁ ତ ଭଲସେ କହି ନାଇଁ ଜାନବାର୍।
ଆଉ ବହୁତ ସୁନ୍ଦର ଆଉ ଗୋଟେ ପ୍ରଦର୍ଶନ ଦେଖମା। ବହୁତ ବହୁତ ଧନ୍ୟବାଦ ଛୁଆମାନେ, ବହୁତ ସୁନ୍ଦର ପ୍ରଦର୍ଶନ ହେଲା।
ଆଉ ଗୋଟେ ମୋର ୱାନ୍ ଅଫ୍ ଫେଭରେଟ୍ ମଡ଼େଲର ସମ୍ବଲପୁରର ଅର୍ପିତା ବେହେରା, ବହୁତ ସୁନ୍ଦର ୱାକ୍ ଥିଲା ତାଙ୍କର। ଦେଖୁନ୍, ପୁରା ପ୍ରଫେସନାଲ ର୍ୟାମ୍ପ ୱାକର ବାଗି ଲାଗୁଛନ୍। ଆଉ ବାହାରୁ ର୍ୟାମ୍ପ ୱାକ୍ କରିକିନା ଜିତିକିନା ବି ଆସିଛନ୍ ଆଉ ଆମର୍ ସମ୍ବଲପୁରର ନାଁ ରଖିଛନ୍। ସମ୍ବଲପୁରର ନାଇଁ, ପଶ୍ଚିମ ଓଡ଼ିଶାର ନାଁ ରଖିଛନ୍। ଆଉ ଗୋଟେ ଲିଟିଲ୍ କ୍ୟୁଟି, କ୍ୟୁଟେଷ୍ଟ ମଡେଲରଟେ, ବହୁତ ସୁନ୍ଦର ୱାକ୍ ଗଲା ବୁଇ, ବହୁତ ସୁନ୍ଦର ଦିଶୁଥିଲା, ବହୁତ କ୍ୟୁଟ୍ ଦିଶୁଥିଲା। ଆମେ ଲାଷ୍ଟ ଷ୍ଟେଜ୍ ତକ୍ ତ ପହଞ୍ଚି ଯାଏସୁଁ, ବାକି ଆଉ ଠିଆ ହେବାର୍ ମାନେ ଆଉ କ୍ଷମତା ନାଇଁ ଥାଇ। ଏତ୍କି ଖାଲି ଦେଖିକିନା ଫେର୍ ଆମେ ଘରକେ ରିଟର୍ନ ପଲେଇ ଯାଏସୁଁ। ଆଉ ଆମର୍ ସମ୍ବଲପୁରୀ ଦିନ୍ର ପୁରା ଭିଡ଼ିଓ ଦେଖିକିନା କେନ୍ତା ଲାଗଲା ଯେ କମେଣ୍ଟ କରବେ ଆଉ ଜନାବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଇଥର ସମ୍ବଲପୁରୀ ଦିନ୍ ଦିନ ଦୁଇଟା ଜାଗାନୁ ହେଇଥିଲା, ତ ଆରଥର ଆରଟାନୁ ହର ହର ଶମ୍ଭୁର ସିଙ୍ଗର ଆସିଥିଲେ, ଆମର ୱାର୍ଲଡ ଫେମସ୍ ସିଙ୍ଗର। ତାଙ୍କର୍ ନିକେ ତ ମୁଇଁ ନାଇଁ ଯାଇ, ମୁଇଁ ପଶ୍ଚିମାଞ୍ଚଳରେ ଜଏନ୍ ହେଇଥିଲି ବେଲେ ମୁଇଁ ଇନର୍ଟା ହିଁ ଦେଖେଇ ପାରିଲି। ତ ଏତ୍କି ଥିଲା। ବାଏ, ସି you next ଭିଡ଼ିଓରେ।